ବଢୁଛି ତେଲ ଦର। ଗଲା 9 ଦିନରେ ପେଟ୍ରୋଲ ବଢିଲାଣି 5 ଟଙ୍କା 10 ପଇସା, ଡିଜେଲ ବଢିଲାଣି 5 ଟଙ୍କା 17। କେନ୍ଦ୍ର ରାଜ୍ୟ ଉପରେ ବର୍ଷିଲା କଂଗ୍ରେସ, ପରସ୍ପରକୁ ଦୋଷ ଦେଲେ ବିଜେପି ବିଜେଡି, ଖାଉଟି ହତାଶ। କାଲିଠୁ କରୋନା ଲକ୍ଷଣ ପାଇଁ ଘର ଘର ବୁଲି ସର୍ଭେ। 31 ଜୁଲାଇ ଯାଏ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ବସ୍ତିରେ ଚାଲିବ ଅଭିଯାନ। ସେପଟେ ରାଜ୍ୟରେ ଆଜି ଆଉ 140 ନୂଆ ପଜିଟିଭ, ଚିନ୍ତା ବଢାଉଛି ସ୍ଥାନୀୟ ସଂକ୍ରମଣ। ମହଙ୍ଗା ପଡ଼ିଲା ମହିଳାଙ୍କୁ ଏସିଡ୍ ମାଡ଼ ଧମକ। ଫେସବୁକ୍ ବନ୍ଧୁତାରୁ ମହିଳାଙ୍କୁ ହଇରାଣ କରୁଥିବା police ASI suspend. Covid call centre ଫୋନ୍ରୁ ଦେଉଥିଲେ ଧମକ। ଭୁବନେଶ୍ୱର ମହିଳା ଥାନାରେ ଅଟକ। ଓଟିଭି ହାତରେ କଲରାପତରିଆ ବାଘ ଛାଲ ବେପାରର ଲାଇଭ୍ ଡିଲ୍। କ୍ରାଇମବ୍ରାଞ୍ଚ ପଞ୍ଜାରେ ପଡ଼ିଥିବା ରଣପୁରର ସମିତି ସଭ୍ୟ ମାଷ୍ଟରମାଇଣ୍ଡ। ସପ୍ତାହକରେ 4 ବାଘଛାଲ ଜବତ ପରେ ବନ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନ। କାହିଁକି ଅବେଳରେ ଚାଲିଗଲେ ବଲିଉଡର ତାରା? ଅବସାଦରୁ ଆତ୍ମହତ୍ୟା ନା ଆଉ କିଛି? ସମ୍ପର୍କୀୟଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। ଶେଖର କପୁରଙ୍କ ଟ୍ୱିଟ୍କୁ ନେଇ ଚର୍ଚ୍ଚା। ଶୋକାକୁଳ ପରିବେଶରେ ସୁଶାନ୍ତଙ୍କ ଅନ୍ତିମ ସଂସ୍କାର। ସୁନାର ସଂସାର ଉଜାଡ଼ିଦେଲା ବଜ୍ରପାତ। ମୟୂରଭଞ୍ଜ ବାଦାମ ପାହାଡ଼ରେ ରଜ ବୁଲିବାକୁ ଗଲାବେଳେ ଅଘଟଣ। ଗାଡ଼ି ଉପରେ ପଡ଼ିଲା ବଜ୍ର। ନବବିବାହିତ ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ରଥଯାତ୍ରାକୁ ନେଇ ନୀତି ନୂଆ ଦ୍ୱନ୍ଦ୍ୱ। ରାଜ୍ୟ ସରକାରଙ୍କ ଉପରେ ହାଇକୋର୍ଟ ନିଷ୍ପତ୍ତି ଛାଡ଼ିବା ନେଇ ଭାରତୀୟ ବିକାଶ ପରିଷଦର ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ। ମେସିନ୍ କି ହାତୀ ଦ୍ୱାରା ରଥ ଟଣାକୁ ବି ବିରୋଧ। ସପକ୍ଷରେ ମାମଲା କରିଛି ଓଡ଼ିଶା ବିକାଶ ପରିଷଦ। ମୁକ୍ତ ହେଲେ ପାକିସ୍ତାନରେ ଅଟକ ଥିବା ଭାରତୀୟ ଦୂତାବାସର ଦୁଇ କର୍ମଚାରୀ। ହିଟ୍ ଆଣ୍ଡ ରନ୍ ମାମଲାରେ ହୋଇଥିଲେ ଗିରଫ। ଦୁଇଙ୍କ ନିଖୋଜ ପରେ ପାକ୍ ଦୂତାବାସ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ସମନ କରିଥିଲା ଭାରତ। ମୌସୁମୀ ସକ୍ରିୟ, ସାରା ରାଜ୍ୟରେ ବର୍ଷା। ଆସନ୍ତାକାଲି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 19ରେ ପୁଣି ଏକ ଲଘୁଚାପ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ପ୍ରବଳ ବର୍ଷାରେ ଉବୁଟୁବୁ ପୁରୀ ବଡ଼ଦାଣ୍ଡ ଓ ରଥଖଳା। ଏବଂ ପହିଲି ରଜ ଭଳି ସଂକ୍ରାନ୍ତିରେ ସରାଗକୁ ବି ଧୋଇନେଲା କରୋନା। ଖାଁ ଖାଁ ଆମ୍ବତୋଟା। ଘରେ ରହି ଲୁଡୁ ଓ ତାସର ଆସର ସହ ସୁଆଦିଆ ପିଠାପଣା ଭିତରେ ପରମ୍ପରା ବଞ୍ଚାଇ ରଖିବାର ଉଦ୍ୟମ।